ସମ୍ବାଦ ଆମ ଓଡ଼ିଶା ଓ ଜିଲ୍ଲା ଯୁବ ରେଡ଼କ୍ରସ ପକ୍ଷରୁ ମେଗା ରକ୍ତଦାନ ଶିବିର। ଗଜପତି ଜିଲ୍ଲା ମୋହନା ଉପଖଣ୍ଡ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସମ୍ବାଦ ଆମ ଓଡ଼ିଶା ଓ ଜିଲ୍ଲା ଯୁବ ରେଡ଼କ୍ରସ ଗଜପତି ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ଅଖିଳନାଥ ସାବତ, ସମ୍ମାନୀୟ ଅତିଥି ଭାବେ ତହସିଲଦାର ହିମାଂଶୁ ଭୂଷଣ ପଲାଇ, ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଦେବେନ୍ଦ୍ର କୁମାର ସେଠୀ, ଆଇସିଆଇସିଆଇ ବ୍ୟାଙ୍କ ଶାଖା ପରିଚାଳକ ସୌମେନ ଦାସ, ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଏମ୍ ଶିବରାମ, ଜିଲ୍ଲା ଯୁବ ରେଡ଼କ୍ରସ ସଂଯୋଜକ ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ, ବିଶିଷ୍ଟ ଅତିଥି ଭାବେ ଆଦିବାସୀ ନେତା ପ୍ରଶାନ୍ତ କୁମାର ମଲ୍ଲିକ, ଡ୍ରାଇଭର ସଂଘର ସଭାପତି ବିଜୟ କୁମାର ବେହେରା ଦଳାଇ, ଶ୍ରୀ ଗଣେଶ ବଣିକ ସଂଘ ସଭାପତି ଇଞ୍ଜିନିୟର ଦିଲୀପ କୁମାର, ମୋହନା ସାହିତ୍ୟ ଘର ଉପସଭାପତି ସୀମାଞ୍ଚଳ କାର୍ଜୀ, ଉପଦେଷ୍ଟା ପ୍ରମିଳା ପଣ୍ଡା, ବରିଷ୍ଠ ଉପଦେଷ୍ଟା ତଥା ଆଇନଜୀବୀ ମଧୁସୂଦନ ପାଢ଼ୀ, ସହ ସମ୍ପାଦକ ୟୁ ରାଜେନ୍ଦ୍ର ଦୋରା, ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ, ଅଧ୍ୟାପକ ପ୍ରଦୀପ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ରକ୍ତ ବିନା କେହି ଯେମିତିକି ନ ମରିବେ, ଆମେ ତ କିଛି ଦାନ କରିପାରିବା ନାହିଁ। ତେଣୁକରି ରକ୍ତଦାନ ମାଧ୍ୟମରେ ଆମର ଆଗାମୀ ଭବିଷ୍ୟତର ଯେଉଁମାନେ କି ଆବଶ୍ୟକ କରୁଛନ୍ତି, ସେମାନଙ୍କୁ ଆମେ ସେତିକି ବି ସାହାଯ୍ୟ କରିପାରିବା।
ତ ଏବେ ଏମିତି ହେଇଯାଇଛି, ବ୍ଲଡ ଆମେ ବି ଫ୍ରିକ୍ୱେଣ୍ଟଲି ଦେବା ଦରକାର, ଯେମିତିକି ଡର ଭୟ ଛାଡ଼ିକି, କରଡ଼ାକୁ ଯେମିତି କହୁଥିଲେ ଓକିଲ ବାବୁ, ତ ଡର ଭୟ ଛାଡ଼ିକି ଆମେ ଦେବା ଦରକାର। ଆଉ ଦେବା ଦ୍ୱାରା ଆମର ବି ଗୋଟେ ପଜିଟିଭ ଜିନିଷ ହେଉଛି କ'ଣ, ଆମ ଦେହରେ କ'ଣ ଡିଜିଜ୍ ଅଛି ଆମେ ଆଇଡେଣ୍ଟିଫାଏ କରିପାରୁଛୁ। ତାପରେ ନୂଆ ବ୍ଲଡ ବି ତିଆରି ହେଉଛି, ପୁରୁଣା ବ୍ଲଡ ବି ସେଇଠି ରିପ୍ଲେସ୍ ହେଲା। ତ ଏଇ ସବୁ ବେନିଫିଟ୍ ବି ବହୁତ ଅଛି।
ତେଣୁ ଆଜି ଯଦି ଏଇ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଦିଟା ଉଦ୍ଦେଶ୍ୟରେ କରାଯାଇଛି। ଗୋଟେ ତ ପରୋକ୍ଷ ଭାବରେ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବା, ଦ୍ୱିତୀୟରେ ଯୋଉ ଭୟର ବାତାବରଣ ଖେଳି ଯାଇଛି ଯେ ରକ୍ତ ଦେବା ଦ୍ୱାରା ଆମମାନଙ୍କର ଶରୀର କିଛି ରିକ୍ୱାରମେଣ୍ଟ ବା ଲାକୁନା ବା ଆମର ଭଲ ରହୁନି ବୋଲି ଯୋଉ ଇନଫର୍ମେସନ ଯାଇଛି, ତାହାକୁ ରୋକିବା, ଅର୍ଥାତ୍ ସଚେତନ ଲୋକମାନଙ୍କୁ ଦେବା ଉଦ୍ଦେଶ୍ୟରେ ହେଇ।
ସମ୍ବାଦ ସାହିତ୍ୟ ଘର ସଭାପତି ଦୁର୍ଯ୍ୟୋଧନ କରାଳ ଅତିଥି ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ସମ୍ବାଦ ପ୍ରତିନିଧି ଲକ୍ଷ୍ମଣ ଚୌଧୁରୀ ଶିବିର ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ, କଳିଆପଟା, ITI, TPSODL, Mohana police, Shri Ganesh ବଣିକ ସଂଘ, ଡ୍ରାଇଭର ସଂଘ, ଯୁବକ ସଂଘ ଓ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କର୍ମକର୍ତ୍ତା ପ୍ରମୁଖ ସାମୂହିକ ଭାବେ ଶିବିରକୁ ସହଯୋଗ କରିଥିଲେ। ଶିବିରରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ମୋହନା ଥାନା ସବ୍ ଇନ୍ସପେକ୍ଟର ଜ୍ୟୋତ୍ସ୍ନା ରାୟ ନିଜ ରକ୍ତକୁ ସ୍ୱେଚ୍ଛାକୃତ ଭାବେ ଦାନ କରି ଯୁବବର୍ଗଙ୍କୁ ଉତ୍ସାହିତ କରି କହିଥିଲେ କି କୂପରୁ ଯେମିତି ପାଣି ସରିଗଲେ କିଛି ସମୟ ପରେ ଆପେ ଆପେ ଝରେ, ପୁଣି ପାଣି ଉପରକୁ ଉଠିଯାଏ, ସେମିତି ମଣିଷ ରକ୍ତ ଦେଲା ପରେ ପୁଣି ରକ୍ତ ବଢିଯାଏ। ଏହା ଭଗବାନଙ୍କର ସୃଷ୍ଟି। ଅନ୍ୟମାନଙ୍କ ମଧ୍ୟରେ ସକାଳ ପ୍ରକଳ୍ପ ସଂଯୋଜକ ସନ୍ତୋଷ କୁମାର ଗୌଡ଼, ଗୋବିନ୍ଦ ବେହେର ଦଳାଇ, ସୁରେନ୍ଦ୍ର ବେହେର ଦଳାଇ, ରଙ୍ଗନାଥ ମଲ୍ଲିକ, ଅମର ନାୟକ, ନିରଞ୍ଜନ ପାଇକ, କନକ ପ୍ରତିନିଧି କୁନା ବିଶୋଇ, ବ୍ରହ୍ମାଶଙ୍କର ସାହୁ, ଚିତ୍ତରଞ୍ଜନ ମଲ୍ଲିକ, ନରସିଂହ ଚୌଧୁରୀ, ପ୍ରଶାନ୍ତ ବୀର ଏବଂ ବ୍ରହ୍ମପୁର ରକ୍ତଭଣ୍ଡାର ଅଧିକାରୀ ପ୍ରଦୀପ ସୁବୁଦ୍ଧି, ଦିବାକର ତ୍ରିପାଠୀ, ସୁଶାନ୍ତ ପଣ୍ଡା, ଡମ୍ବର ବାହାଦୁର, ବାବୁରୀ ବେହେରା ପ୍ରମୁଖ ରକ୍ତ ସଂଗ୍ରହ କରି ସହଯୋଗ କରିଥିଲେ।
ଦେଖନ୍ତୁ, ମୋ ନାଁ ହେଉଛି ମଧୁସୂଦନ ପାଢ଼ୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ଆଡ଼ଭୋକେଟ୍। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଅନେକ ଦିନ ପରେ ହେଇଛି। ଯେଉଁ କାର୍ଯ୍ୟକ୍ରମଟା ସମସ୍ତଙ୍କର ସହଯୋଗରେ ଆମର ଓଡ଼ିଶା ରକ୍ତଦାନ ଶିବିର ସମ୍ବାଦ ଅଫିସ ତରଫରୁ ହେଇଛି। ତା ଭିତରେ ସକଳ ସଂସ୍ଥା, ଡ୍ରାଇଭର ସଂଘ ଏବଂ ଆମର ଯେଉଁ ରେଡ଼କ୍ରସର ଆମର ସାର୍ ଆସିଛନ୍ତି ଜଣେ, ସେ ତାଙ୍କ ତରଫରୁ ଏବଂ IIT ଏ ଯେଉଁ ITIର କାଳିଆପଟାର ପିଲାମାନେ ଏବଂ ତାଙ୍କ ଷ୍ଟାଫ୍ ବି ଆମ ସହିତ ସହଯୋଗ କରିଛନ୍ତି। ତାପରେ ଆମର ହାଇସ୍କୁଲର ବିଦ୍ୟୁତ ବିଭାଗ, ପୋଲିସ ବାଲା ସମସ୍ତଙ୍କ ସହଯୋଗରେ ମୋର୍ ଦେନ୍ 50 ୟୁନିଟ୍ସ ଆମର ଆଜି କାର୍ଯ୍ୟକ୍ରମ ଭିତରେ ହେଇଛି। ଯେଉଁ ବିପଦର ବନ୍ଧୁ ବୋଲି କହନ୍ତି, ସେଇ ସମୟରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ବିଶେଷତଃ ଯେଉଁ ବ୍ରହ୍ମପୁର ଭାଇ ଆସିଛନ୍ତି, ଆପଣ ପ୍ରତ୍ୟେକ ଯେଉଁ ଗ୍ରୁପ୍ ବା ସଂସ୍ଥା ମିଶିକିରି ଏ କାର୍ଯ୍ୟକ୍ରମକୁ ଆଜି ସାଫଲ୍ୟ କରିଛନ୍ତି, ସେଇଥିପାଇଁ ନିଶ୍ଚିତ ଆମେ ଖୁସି ବ୍ୟକ୍ତ କରୁଛୁ।
ଭାଇ, କ'ଣ କହିବେ ଆଜିର ବ୍ଲଡ ଡୋନେଟ୍ କ'ଣ ବିଷୟରେ କ'ଣ କହିବେ ଆଜି?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମା ପରିବାରର ସମସ୍ତ ଭାଇଙ୍କୁ ନମସ୍କାର। ରାଜ୍ୟର 6 ଭାଇଙ୍କୁ ନମସ୍କାର। ଆମର ଗଜପତି ଜିଲ୍ଲାର ସଭାପତି ଭାଇଙ୍କୁ ନମସ୍କାର। ମୁଁ ଗଜପତି ଜିଲ୍ଲା ମୋହନା ବ୍ଲକ ସଭାପତି ଦାୟିତ୍ୱରେ ଅଛି। ଭାଇ, ମୋର ସଦସ୍ୟ ଭାଇମାନେ ବି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଏ ଯେଉଁ ବ୍ଲଡ଼ ଡୋନେଟ୍ର କ୍ୟାମ୍ପ ଥିଲା ଆଜି, ସେଇଟା ବହୁତ ଉତ୍ସାହିତର କଥା। ଆଉ ଏମିତି ଆଗାମୀ ଦିନରେ ସମସ୍ତେ ଜନସାଧାରଣ, ସବୁ ସଂଘ ଭାଇ ଯଦି ଏକତ୍ର ହେଇ ଏ ଡୋନେସନକୁ ଆଗେଇ ରଖିବା, ତାହେଲେ ସୁବିଧା ଅସୁବିଧାରେ ବି ସାହାଯ୍ୟ ସମସ୍ତେ ପାଇପାରିବେ, ଆମେ ମଧ୍ୟ ବି ପାଇପାରିବା। ସେଥିପାଇଁ ମୁଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଏ ଡୋନେସନ୍ କ୍ୟାମ୍ପ ଯେଉଁ ବ୍ଲଡ଼ର ଆୟୋଜନ ହେଇଛି, ଏଇଟା ବହୁତ ଖୁସିର ବାର୍ତ୍ତା ଆମ ମୋହନା ବ୍ଲକରେ ହେଇଛି। ଆଗାମୀ ଦିନରେ ଆଖି ଉପରେ ରଖି ଆମେ ସମସ୍ତେ ସଦସ୍ୟ ଭାଇମାନେ ଯଦି ଏମିତି ବ୍ଲଡ଼ ଡୋନେଟ୍ କରିବା, କିଛି ଜନସାଧାରଣ ବି ଉପକୃତ ହେବେ ଆଉ କିଛି ସାହାଯ୍ୟ ବି ପାଇବେ ଏ ଡ୍ରାଇଭର ମହାସଂଘ ତରଫରୁ।
ନମସ୍କାର, ମୁଁ ଡକ୍ଟର ଏମ୍ ଶିବରାମ, CHC Mohana. ଆମର ଆଜି ରକ୍ତଦାନ ଶିବିର ହୋଇଥିଲା। ରକ୍ତଦାନ ଶିବିରରେ ସମସ୍ତଙ୍କ ସହଯୋଗରେ ରକ୍ତଦାନ ଶିବିରଟା ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଛି। More than 50 units of blood ଆମେ ଆଜି କଲେକ୍ଟ କରିଛୁ। ଆଉ ଆଜିର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ସକ୍ସେସ୍ ହେବା ପାଇଁ ରେଡ଼୍ କ୍ରସ୍ ଏବଂ ଆମର କାଳିଆପଟା ITI college ଏବଂ ଡ୍ରାଇଭର ସଂଘ ଏବଂ ମିଡ଼ିଆ ମିତ୍ରମାନେ, ପୋଲିସ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଏମିତି ମୋହନାର ୟୁଥ୍ ପିଲାମାନେ ସମସ୍ତଙ୍କର ସମ୍ମିଳନୀରେ, ବଣିକ ସଂଘ ସମସ୍ତଙ୍କର ସମ୍ମିଳନୀରେ ଆମେ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ କମ୍ପ୍ଲିଟ୍ କରିଛୁ।
ମୋ ନାଁ ଡକ୍ଟର ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ। ମୁଁ ଗଜପତି ଜିଲ୍ଲା ଯୁବ ରେଡ଼କ୍ରସର ସଂଯୋଜକ। ଆଜି ମୋହନା ସ୍ଥିତ ଗଭର୍ଣ୍ଣମେଣ୍ଟ SSD higher secondary ସ୍କୁଲରେ ଆମ ଓଡ଼ିଶା ଯୁବ ରେଡ଼କ୍ରସ, ଡ୍ରାଇଭର ସଂଘ, ପୋଲିସ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ଏବଂ ମୋହନାର ସମସ୍ତ ସଂଘମାନଙ୍କ ତରଫରୁ ମିଳିତ ଉଦ୍ୟମରେ ବ୍ଲଡ଼ ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନେସନ୍ କରିସାରିଲେଣି। ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଅନେକଙ୍କୁ ଆମେ ଆପ୍ୟାୟିତ କରିବାକୁ ପଡ଼ିବ। ବ୍ଲଡ଼ ଡୋନେସନ୍ କଲେ ଆମର ବିଭିନ୍ନ ପ୍ରକାର ରୋଗରୁ ଆମେ ରକ୍ଷା କରିପାରିବା ଏବଂ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ରକ୍ତଦାନ ମହାପୁଣ୍ୟ।
ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।
ଗଜପତି ଜିଲ୍ଲାରୁ କାର୍ଯ୍ୟନିର୍ବାହୀ ସମ୍ପାଦକ ଯୋଗୀନ୍ଦ୍ର ସ୍ୱାଇଁଙ୍କ report, focus on nation news.